ଏବେ ଯିବା ଏଇଠି ଆଖପାଖରେ କ'ଣ ୱାଟରଫଲ୍ ଅଛି, ଆଉ ଗୋଟେ ଛୋଟ ହାଇକ୍ ଗୋଟେ ଯାଇ କରିବା। ମୁଁ ହାଇକିଂ ବୁଟ୍ସଟା ତ ଆଣିନି, ଆଜି ଚପଲ ପିନ୍ଧିକି ହାଇକ୍ କରିବା ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଠି ବଢ଼ିଆ ଛୋଟ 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 ବାଟ ଆସିକି ଖୋଜିବା ପାଇଁ ବଢ଼ିଆ ହେଇଛି। ସିକ୍ରେଟ୍ ସିକ୍ରେଟ୍ ୱାଟରଫଲ୍, ସିକ୍ରେଟ୍ ଜାଗା ବହୁତ ଗୁଡ଼ା ଅଛି। ଖାଲି ଟିକେ ଟାଇମ୍ ଦରକାର, ଟାଇମ୍ ନେଇକି ଆସିବ। ନେଟୱାର୍କ ତ ଟୋଟାଲ୍ ନାହିଁ। ହଁ, ଆଉ ଗୋଟେ ପଏଣ୍ଟ, କାଲି ବାଲା ଭିଡ଼ିଓରେ ମୁଁ କହିଥିଲି କି ଜମା ନେଟୱାର୍କ ନାହିଁ। ଆକ୍ଚୁଆଲି କିଛି ବି ନେଟୱାର୍କ ନାହିଁ। ବାକି ଟିକେ ପାହାଡ଼ ଉପରୁ ଆସିଲା ପରେ ଟିକେ ଟିକେ ଗୋଟେ ଦୁଇଟା ବାଡ଼ି ଅଛି ଜିଓର। ଆଟଲିଷ୍ଟ ନୋଟିଫିକେସନ୍ ଗୁଡ଼ା ଆସିଗଲା ଆଉ କିଛିଟା ଅପଲୋଡ଼ ତ ହେଇପାରିଲାନି ଷ୍ଟୋରିରେ। ବାକି ଭଲ ହେଲା ଷ୍ଟୋରି ଅପଲୋଡ଼ ପାଇଁ ଅପଲୋଡ଼ ହେଇଥିବ, ଜାଣିଛନ୍ତି ମୁଁ ଏଠି ଅଛି। ଏଇ ଅପଲୋଡ଼ଟା ଏକାଥରେ 2 ଦିନ ପରେ ହେବ, ସେତେବେଳେ ମୁଁ ଘରେ ପହଞ୍ଚି ଯାଇଥିବି। ଗାଁ ଲୋକ ବଢ଼ିଆ ଚାଲାକ ଅଛନ୍ତି ଆଉ ଗାଈ ଆଉ ଏପଟେ ଯେଉଁ ଗୋଟମାନଙ୍କୁ ସମସ୍ତଙ୍କ ବେକରେ ବାନ୍ଧେଇକି ନମ୍ବରିଂ କରାହେଇଯାଇଛି, ଯେମିତି କିଏ କୁଆଡ଼େ ହଜିବେନି। ପୁରା ଚାଲାକ ଆଉ ସ୍ମାର୍ଟ ସ୍ମାର୍ଟ ୱାର୍କ। ଏପଟେ ଗାଈ, ଏପଟେ ଇଏ। ନା ନା, ସେଟା ସେନ୍ସର ନୁହଁ, ନମ୍ବରିଂ କରାହେଇଛି କୋଉଟା କାହାର।
ବେକରେ ଘଣ୍ଟି ବାଜୁନି ଯୋଉ?
ସେଇଟା ଖାଲି ଆୱାଜ ପାଇଁ, ସେନ୍ସର ନୁହଁ। ଇଏ ତାଙ୍କ ପାଇଁ ସେନ୍ସର, ଆଉ ତାଙ୍କ ପାଇଁ ସେନ୍ସର।
ମାନେ ସେନ୍ସର ମାନେ କ'ଣ?
ଆୱାଜ ଆସିବ, ଜଙ୍ଗଲରେ ଗଲେ ଆୱାଜ ଟିଙ୍ଗ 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 ବାଜୁଥିବ। ଏଇଠିକି ଆସିଲେ ତମକୁ ଏମିତିଆ ବଡ଼ ବଡ଼ ଏସି ବି ଦରକାର। ଏଇପଟୁ ଗୋଟେ ହାଇକିଂ ବାଟଟା ବି ଅଛି। ଆଜି ମୁଁ ଯାଇପାରିଲିନି, ଏମାନେ ଆସନ୍ତୁ ଫେରନ୍ତୁ, ଯଦି ଭଲ ଥିବ ମୁଁ ଯିବି। ଆଉ ତଳ ୱାଟରଫଲ୍ ପାଖରୁ ଗ୍ରାଉଣ୍ଡ ରିପୋର୍ଟ ଆସିଲାଣି, ବଢ଼ିଆ ସୁନ୍ଦର ହେଇ ଯିବାକୁ ବି ପଡ଼େ। ଭାବୁଥିଲି ନ ଚାଲିକି ଡ୍ରୋନ୍ଟା ପଠେଇ ଦେଇଥାନ୍ତି, ଏବେ ଚାଲିକି ଯାଉଛି, କ୍ୟାମେରାଟା ରଖିଦେଉଛି, ଏକାଥରେ ଡ୍ରୋନ୍ଟା ନେଇକି। ଏଇଟା ହେଲା how not to hike. Hiking boot ନାହିଁ, ବ୍ୟାକପ୍ୟାକ୍ ନାହିଁ, ଡ୍ରେସ୍ ଠିକ୍ ନାହିଁ, ତା ଦେହରେ ମାନେ ପୁରା ସ୍ପୋର୍ଟ ଜିମ୍ର ଟି ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧି, ପିଙ୍କ ବାଲା ରିକ୍ସର ବ୍ୟାଗ୍ ନେଇକି, ଆଉ ଗୋଟେ ଫାଲତୁ ଚପଲ ପିନ୍ଧିକି ହାଇକ୍ କରୁଛି। ଆଗରେ ବାକି ସିନ୍ଟା ଭଲ ଅଛି, ସେଥିପାଇଁ କଷ୍ଟ କରି ଯାଉଛି। ଆଉ ଯିବି ତଳକୁ ନା ଏଇଠୁ ଛାଡ଼ିଦେବି ଡ୍ରୋନ୍?
ଛାଡ଼ିକି ପୁରା ଗୋଟେ ଆର ସଟ୍ ଅଲଗା ହବ।
ହଉ ଚାଲ। ମାନେ ୱର୍ଥ ଇଟ୍ ତ?
ପାଥ ଯାଇଛି, ତାପରେ ପୁରା ଷ୍ଟିପ୍ ଡାଉନ୍।
ମାନେ ୱର୍ଥ ଇଟ୍ ତ ଯିବା?
Worth it.
ତାହେଲେ ହେଇଗଲା ଆମର ଏଇ ୱାଟରଫଲ୍ ହାଇକ୍ଟା ଗୋଟେ। ଯିବା ଏବେ ଖାଇ ପିଇକି ରେଷ୍ଟ ନେଇକି ସନ୍ଧ୍ୟାରେ ଆଉ ଗୋଟେ ୱାଟରଫଲ୍ ଯିବା। ଚଲ ୱାଟରଫଲ୍ ଯିବୁ। ଏବେ ଆମେ ଏଇ ରାସ୍ତାଟା ଯେଉଁ ଯାଉଛି, ଏଇ ରାସ୍ତା ପୁରା ସିଧା ସିଧା ଯାଇକି କୋଉ ଗୋଟେ ପାହାଡ଼ ଉପରେ ଗୋଟେ ଘର ଅଛି, ଯିବା ଦେଖିବା ସତରେ ଅଛି ନା ଆମକୁ ହାୱା ମାରି ଦେଇଛନ୍ତି। ତ ୱାଟରଫଲ୍ ପରେ ଏଇଠି ସାଇଡ଼୍ରେ ପାହାଡ଼ର ପୁରା ଉପରେ, ପୁରା ଉପରେ ମାନେ ଟିପ୍ରେ ଗୋଟେ ଗାଁ ଅଛି, 50-60ଟା ଘର ଅଛି, ନେଟୱାର୍କ ଫେଟୱାର୍କ କିଛି ନାହିଁ, ପୁରା ଆରାମସେ ଅଛନ୍ତି। ବର୍ଷାଟା ହେଇଗଲା, ନହେଲେ ରାସ୍ତା ଯେଉଁ ଜିଗଜାଗ ହେଇଛି, ଆଠୁ ଭଲ ଡ୍ରୋନ୍ ଫୁଟେଜ୍ ଆଉ କୋଉଠି ତମେ ଦେଖିପାରିନଥାନ୍ତ। ଏବେ ଆଗେ ଯଦି ବର୍ଷା ଛାଡ଼ିଲା, ଟିକେ ରହି କିଛିଟା ଫୁଟେଜ୍ ତ ନେବାକୁ ପଡ଼ିବ, ଚାନ୍ସ ନାହିଁ, ନହେଲେ ପରେ ଆଉ କେବେ ଆସିବ ଠିକ୍ ନାହିଁ। କେମିତି ଲାଗିଲା ତୋର ଏ ପାହାଡ଼ଟା? ହେଁ?
ବଢିଆ ଲାଗୁଛି।
ଏ ପାହାଡ଼ଟା ପୁରା ଅନବିଲିଭେବଲ ହେଇନି?
ଆଉଟଷ୍ଟାଣ୍ଡିଂ।
ପୁରା ଧୂଆଁ ଦେଖା
ପୁରା ଧୂଆଁ, ବାହାରେ କିଛି ବି ଦେଖାଉନି ପୁରା।
ବାହାରେ ଯେମିତି ଫଗି ୱେଦର।
ଆଉ ରୋଡଟା କେତେ ଜିଗଜାଗ ଥିଲା। ତାହେଲେ ମାଣ୍ଡାସାରୁରେ ଯେତିକି ସବୁ ହାଇଲାଇଟ୍ସ ଥିଲା ଆମର, ସବୁଗୁଡ଼ା ହେଇଗଲା ଭ୍ରମଣ। ଦେଖିଦେଇଥିବ ଡ୍ରୋନ୍ ଫୁଟେଜ, ସବୁଗୁଡ଼ା ଫୁଟେଜ ଖତରନାକ। ଏବେ ଆମର ଲଞ୍ଚ ବ୍ରେକ୍, ଲଞ୍ଚ ଖାଇ ଦେଇକି ଆମେ ବାହାରିବୁ ଏବେ ଦାରିଙ୍ଗବାଡ଼ି। ଏଇଠୁ ଦାରିଙ୍ଗବାଡ଼ି ଦେଖାଉଛି ପାଖାପାଖି 50 କିଲୋମିଟର, ପୁରା ଘାଟି ରାସ୍ତା, ଦେଖିଲେ ଯାଇ ଜଣାପଡ଼ିବ। ଏବେ ଏଇଠି ତ ନେଟୱାର୍କ ଆସୁନାହିଁ, ହୋପ୍ କି ଦାରିଙ୍ଗବାଡ଼ି ଟିକେ ଉପରକୁ ଗଲେ ନେଟୱାର୍କ ଆସିବ କି ନାହିଁ। ଫୋନ୍ ଗୁଡ଼ା ବାକି ପୁରା ଜାମ୍ ହେଇକି ଅଛି, ନେଟୱାର୍କ ପାଇଲା ମାନେ ନୋଟିଫିକେସନ୍ ପୁରା ଫୁଲ୍। ଆମେ ହେଲେ ଯାଉଛେ କୋଉଠି? ଡେଷ୍ଟିନେସନ ପଏଣ୍ଟଟା କ'ଣ?
Daringbadi. Lovers point, lovers point.
ତ ଏଇ ମାଣ୍ଡାସାରୁରୁ ଦାରିଙ୍ଗବାଡ଼ି ହେଇଗଲାଣି ପାଖାପାଖି 50 କିଲୋମିଟର। ଆମର ଟୋଟାଲ ବୋଧେ ରହିବ ସେଇ 55 କିଲୋମିଟର। ଆମର ଯେଉଁ ଦାରିଙ୍ଗବାଡ଼ି ଯେଉଁ ଲ୍ୟାଣ୍ଡମାର୍କ ଆମେ ଯିବୁ, ତା ନାଁ ହେଲା ଗୋଟେ କ'ଣ ଲଭର୍ସ ପଏଣ୍ଟ। ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ପାଇଁ ତା ନାଁଟା ଏମିତି। ବାକି ରାସ୍ତା ପୁରା ଚକାଚକ, ବାଇକ୍ ପାଇଁ ତ ଜବରଦସ୍ତ। ଛୋଟ ଛୋଟ ରାସ୍ତା ବହୁତ ଗୁଡ଼ା, କେତେ ଗୁଡ଼ା ଗାଁ, ପାହାଡ଼ ପାହାଡ଼ରେ କ'ଣ କ'ଣ ସବୁ ଚାଷ କରୁଛନ୍ତି ବୋଧେ। ଏଠି ସବୁଦିନ ବର୍ଷା ହେଉଛି, ଏତେ ଗୁଡ଼ା ଚାଷ ହେଉଛି ମାନେ ସବୁଦିନ ବର୍ଷା, ପୁରା ଟୋଟାଲ ଫେଭରେବଲ୍ କ୍ଲାଇମେଟ୍। ବର୍ଷା ଏବେ ଫେର ଜୋରସେ ଷ୍ଟାର୍ଟ ହେଇଯାଇଛି। ଆମେ ଯୋଉଠି ପହଞ୍ଚିବାକୁ ଭାବୁଛୁ, ସବୁବେଳେ ଖାଲି ବର୍ଷା ଏଇଠି। ବାକି ଆଉ ଲାଗୁଛି ଡ୍ରୋନ୍ ବାହାରି ପାରିବନି, ବାକି ଦେଖିବା। ରାସ୍ତା ଆଉ ଭିଷ୍ଟାସ୍ ପରଫେକ୍ଟ। ତାହେଲେ ଆମେ ଫାଇନାଲି ପହଞ୍ଚିଛୁ। ଏଇଟା ଦାରିଙ୍ଗବାଡ଼ିର ମେନ୍ ମାର୍କେଟଟା। ବର୍ଷା ତ ରାସ୍ତା ସାରା ଚାଲିଥିଲା। ଏବେ ଦେଖିବା ଆଗରେ କ'ଣ ହେଉଛି। ଆଗରେ ବୋଧେ ଆମର ଆଉ ଟିକେ ପରେ ଆମର ସେ ଲ୍ୟାଣ୍ଡମାର୍କଟା ଆସିଯିବ। ଆଉ ଫାଇନାଲି ଏଠି ଆସିଲା ପରେ ଯାଇକି ନେଟୱାର୍କଟା ଆସିଲା। ଫୋନ୍ ଏବେ ଜାମ୍, ନୋଟିଫିକେସନ୍।
ବାଜିଲା।
ସମସ୍ତଙ୍କ ଫୋନ୍ ବାଜିବଣି ଏବେ ଖାଲି। ଗଛ ଗୁଡ଼ା କ'ଣ ହେଇଛି ସୁନ୍ଦର, ବହୁତ ଗୁଡ଼ା କଫି ପ୍ଲାଣ୍ଟେସନ୍ ବି ଏଠି ରାସ୍ତାରେ ଗଲାଣି। ଏ ହୋଲ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରୋଡ଼ରେ କେଉଁଠି କମ୍ପ୍ରମାଇଜ୍ କରାଏନି, ମାନେ one of the best roads କହିବାକୁ ଗଲେ ଚଳିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସାଲ୍ୟୁଟ୍ ମାରିବା କଥା, ମାନେ ଏତେ ସୁନ୍ଦର ରୋଡ଼, ପୁରା ଏଣ୍ଡ ଟୁ ଏଣ୍ଡ, ଜମା ଟିକେ ବି ଖରାପ ପ୍ୟାଚ୍ ଆସିନି। ଦେଖ ରୋଡ଼ଟା ଖାଲି ସାମ୍ନାରେ, ର ନେଚର, ଅମେଜିଂ ରୋଡ୍ସ। ଫାଇନାଲି ଆମର ଏଇଟା ଗୋଟେ ଡେଷ୍ଟିନେସନଟା ପହଞ୍ଚିଗଲା। ଦାରିଙ୍ଗବାଡ଼ି ଟାଉନରୁ ଆମେ ପାଖାପାଖି ଆହୁରି 20-25 କିଲୋମିଟର ଖଣ୍ଡେ ଆମେ ଆଗକୁ ଆସିଗଲୁଣି। ବର୍ଷା, ଜଙ୍ଗଲ, ରାସ୍ତା ସବୁ ଚକଚକ। ଭିଡ଼ିଓ ଗୁଡ଼ା, ପୁରା ଭିଡ଼ିଓ ଗୁଡ଼ା ଆସିଲେ ତମେ ଯାଇ ଜାଣିପାରିବ। ଯେତିକି ବର୍ଷା ହେଉଛି, ଡ୍ରୋନ୍ ଉଡ଼େଇବା ବି କଷ୍ଟ। ଆଚ୍ଛା, ତଳେ ତଳେ ଫୁଟେଜ ଗୁଡ଼ା ନେଇଯିବ। ଦେଖିବା ଯାଇକି ଏବେ କେଉଁ ଗୋଟେ ଡେଷ୍ଟିନେସନ୍ ନେଇକି ଯାଉଛନ୍ତି। ଏତେ କଷ୍ଟ କରି ଏତେ ଦୂର ଆସିଲୁ, ମିନିମମ୍ 100 ଫୁଟିଆ ୱାଟରଫଲ୍ ନ ଦେଖିଲେ ମୁଁ ଯିବିନି ଘରକୁ ଏବେ। ଓଇ ଓଲି ଅଛି ବାଟ?
ହଁ, ଅଛି।
ଯିବ ଗାଡ଼ି ତ? ଗୋଟେ ଡିଟୁଅର ନିଆ ହେଲା, ସିଧା ରାସ୍ତାରେ ନ ଯାଇକି ଗୋଟେ ଡିଟୁଅର, ୱାଟରଫଲ୍ ଡିଟୁଅର। ଏଇଟା ମିନିମମ୍ 100 ଫୁଟ ନହେଲେ ଫେରିବିନି ଆଜି। ଏତେ ଦୂର ଆସିଛେ କଷ୍ଟ କରିକି ନା। ଏ ଜାଗା ନାଁଟା କ'ଣ ଆଜ୍ଞା?
ଦାସିଂବାଡ଼ି।
ଦାସିଂବାଡ଼ି।
ତମ ବ୍ଲଗରେ ହେଲୋ କହ, ମୋ ବ୍ଲଗରେ ହେଲୋ କହ।
ହ୍ୟାଲୋ।
କିନ୍ତୁ ରାସ୍ତାଟା ବଢିଆ ଥିଲା।
ହଁ, ଆମ ସମସ୍ତଙ୍କ ଜୋତା ଭୁଲ ଭାଲ ଅଛି। ଧୀରେ ସେ ଆସ।
ଧୀରେ ସେ ଆସ।
If you can. ସିଧା ଆସିବ ଡିସ୍କଭରି ଚ୍ୟାନେଲରେ। ଏଇଟା ଇଣ୍ଟୁ ଦ ୱାଇଲ୍ଡ ପାର୍ଟ 4, ସିଧା ଆସିବ ଡିସ୍କଭରି ଚ୍ୟାନେଲରେ।
ସୋମ, ସେଇଠୁ ପଳା।
ପାଣି ଭିତରେ ଟିକେ ପଳା, ଆଉ ଫେରିବିନି। ପାଣି କୁଆଡୁ ଆସୁଛି କେଜାଣି, ଏତେ ଫସ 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 ଫସ। ଗୋଟେ ଉପରେ ଟ୍ୟାପ୍ ଖୋଲି ଦେଇଛି ବୋଧେ। ବାପରେ ବାପ, ଏଇଠୁ ପୁରା ଯାଇକି ଜୋର ଯାଇକି ପୁରା ୱାଟରଫଲଟା ହିଁ ତଳେ। ଚାଲ ଯିବା। ଗୋଡ଼ ଯେତିକି ଅସନା ହେଇଛି, ଟିକେ ଝରଣାରେ ଟିକେ ଗୋଡ଼ ଧୋଇଦବା। ଓ thank ଗଡ୍। ତ ଆମେ ବେସିକାଲି ଯୋଉଟା ଉପରୁ ଦେଖିକି ଆସିଲୁ, ଏଇଟା ହେଲା ତାର ଟୋଟାଲ ତଳ ଡିସେଣ୍ଟଟା।
ଟ୍ୟାପ୍ଟା ଉପରୁ ଖୋଲା ହେଇଛି, ତଳେ ଏଇଠି ପଡ଼ିଛି ଟ୍ୟାପ୍ଟା। ଆଉ ଲାଇଫ୍ରେ ବି ଆସିବେନି, ଫଟୋ ନେଇଯାଆନ୍ତୁ।
ନାଇଁ, ଲାଇଫରେ ଆସିବନି ଏଠୁ।
ଯଦି କାଦୁଅ ହେଲାଣି ଗୋଡ଼, ସାଙ୍ଗେ ସାଙ୍ଗେ ମାରନ୍ତୁ ଫଟୋ, ସାଙ୍ଗେ ସାଙ୍ଗେ ଫଟୋ। ଓ ରେ, କଣ ହେଇଛି ପୁରା ଇଣ୍ଟୁ the wild. ଏଇ ୱାଟରଫଲ୍ଟା ଗୋଟେ ଲାଗିଲା ଗୋଟେ ଦାରିଙ୍ଗବାଡ଼ି ଆସିଲା ଭଳିଆ, ଖତରନାକ ପୁରା ଚିକ୍ ଚିକ୍ ୱାଟରଫଲ୍। ଏବେ ଯିବା ଆମର ଥର୍ଡ ପଏଣ୍ଟ, ଲଭର୍ସ ପଏଣ୍ଟ। ସେଟା ଏଇଠୁ ଫେର କ'ଣ 30 କିଲୋମିଟର ଯିବା ଆସିବା। ଫେର ତ ସେଇ ବର୍ଷା ଚାଲିଛି। ଚାଲ ଯାଇକି ଦେଖିବା, ଆସିଛି ଯଦି, କାର୍ ନେଇକି ଆସିଛି ଯଦି ଯାଇକି ଦେଖିଦେବା। ଆଉ ଚାଲ, ଲଭର୍ସ ପଏଣ୍ଟ ନେକ୍ସଟ ପଏଣ୍ଟ। ତମେ ଏଠି ବସି ବସି କ'ଣ କଲ? ଆମେ ତ ଯାଇକି ପୁରା ଖତରା, ପୁରା ବଡ଼ ବାଲା ୱାଟରଫଲ୍ ଦେଖିକି ଆସିଲୁ।
ଆମେ ଖାଲି
ହେଲେ ପୁରା ଖସରା ରାସ୍ତା, ପୁରା ଖସରା। ମାନେ ତୁ ଯାଇଥାନ୍ତୁ ମାନେ ଘଷିକି ପଡିଥାନ୍ତୁ।
ଆମେ ଖାଲି selfie ଉଠେଇଲୁ ବସି।
ଖାଲି ଫଟୋ ଉଠେଇଛ ତମମାନେ, ବାହାରୁ ବାହାରୁ ଫଟୋ ଉଠଉଛ। ଆମେ ଯାଇ ପୁରା ୱାଟରଫଲ୍ ପାଖରୁ ଆସିଲୁ। ମାନେ ଆଗେ ୱାଟରଫଲ୍ ଉପରଟା ଦେଖିଲୁ, ତାପରେ ତଳଟା ଯାଇକି ଦେଖିଲୁ।
ୟାକୁ ଧରି ଧରି ନେଇ ହବନି ବୋଲି ଗଲିନି।
ପରେ ଆସିବ ଆଉ। ତମର ଝରଣା ଷ୍ଟପଟା ଓଭର। ସେ ପାହାଡ଼ ଉପରକୁ ଯାଇକି ଫେର ତଳକୁ ଗଲା ବେଳକୁ ପୁରା ବର୍ଷା, ପୁରା ଅନ୍ଧାର। ଏବେ ଟିକେ ଜଷ୍ଟ ବର୍ଷା କମିଛି। ବାକି ମତେ ଲାଗୁଛି ଏଠି ପ୍ରତି 5-10 ମିନିଟରେ ବର୍ଷା ହଉଥିବ। ଏ ଲୋକମାନେ କେବେ ବି ସୂର୍ଯ୍ୟଙ୍କୁ ଦେଖୁନଥିବେ, ଏକ୍ସଟ୍ରା ଭିଟାମିନ୍ ଡି ଟ୍ୟାବଲେଟ୍ କିଣିକି ଖାଉଥିବେ। ଇଏ ଟିକେ ଅଫରୋଡିଂ ହେଇଗଲା ଆଉ ୱାଟରଫଲ୍ ଦେଖିବା ପାଇଁ ଟିକେ ଅଫରୋଡିଂ କରାଗଲା।
କଣ କଣ କହିଯାଉଛି।
କଣ କହିଯାଉଛି। ବର୍ଷା ବନ୍ଦ ହବାର ଏଠି ନାଁ ନାହିଁ। ତ ଏଇଟା ହେଲା ଦାରିଙ୍ଗବାଡ଼ିର ମେନ୍ ମାର୍କେଟ। ଆମେ ଆଉ ଲଭର୍ସ ପଏଣ୍ଟ ଯାଉନୁ। କ'ଣ ପାଇଁ? ଲଭର୍ସ ପଏଣ୍ଟ ପହଞ୍ଚିବାକୁ ମିନିମମ୍ ଘଣ୍ଟେ ଲାଗିବ। ଯିବା ଆସିବା 30 ନା 35 କିଲୋମିଟର, ଯିବା ଆସିବା ଆକ୍ଚୁଆଲି 70 କିଲୋମିଟର। ଫେର ହୋଟେଲ ପହଞ୍ଚିଲା ବେଳକୁ ବହୁତ ରାତି ହେଇଯିବ। ସେଥିପାଇଁ ଚୁପଚାପ ପଳେଇବା, ପଳେଇବା, ହୋଟେଲକୁ ପଳେଇବା। ଅଲରେଡ଼ି ଥକି ଯାଇଛି। ଲଞ୍ଚଟା ଯେଉଁ ସ୍କିପ୍ କରାଗଲା ଟିକେ କ୍ୟାଲୋରିଟାକୁ ମେଣ୍ଟେନ୍ କରିବା ପାଇଁ। ଆକ୍ଚୁଆଲି ଏବେ ଭୋକ ଲାଗିଲାଣି। ଭିତରେ ବିସ୍କୁଟ୍ ଆଉ ଆପେଲ୍ ଫାପେଲ୍ ଟିକେ, ଗୋଟେ ଆପେଲ୍ ଟିକେ ଯାଇ କିଣିଦେଲି ଏଠୁ, ଆପେଲ୍ ଟିକେ ଖାଇଦେଇ ବାହାରି ଆଉ। ଚାଲ ଅର୍ଡ଼ର ବାଜୁ।